ତାତିରେ ଜଳୁଛି ଓଡ଼ିଶା, ରାଜଧାନୀରେ ଅଗ୍ନିବର୍ଷା। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି, ଯାହାକି ଚଳିତ ବର୍ଷ ରାଜଧାନୀରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ। ତେବେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ସମ୍ବଲପୁରରେ ତାପମାତ୍ରା 40.2 ଡିଗ୍ରୀ ଏବଂ ଚାନ୍ଦବାଲିରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 3 ଦିନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା, 3ରୁ 5 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା ରହିଛି ଏବଂ ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ଜାରି ହୋଇଛି ହିଟ୍ ୱେଭ୍ ସତର୍କତା। 25 ତାରିଖ ପାଇଁ ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 26 ତାରିଖ ପାଇଁ ବଲାଙ୍ଗୀର, ବୌଦ୍ଧ, ସୋନପୁର, ମୟୂରଭଞ୍ଜ ଏବଂ 27 ତାରିଖ ପାଇଁ ବଲାଙ୍ଗୀର, ବୌଦ୍ଧ, ସୋନପୁର, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି।
अगला 5 दिन में हमारा पहले 3 दिन टेम्परेचर ग्रेजुअली 3 to 5 degrees तक कुछ कुछ स्थानों पर मेनी मेनी प्लेसेस में राइज करने का चांसेस है। तो इसका बाद से हमारा 25th, 26, 27 इस पीरियड में हीट वेव कंडीशन कुछ कुछ डिस्ट्रिक्ट्स में होने का चांसेस है, जैसा हमारा बोलांगीर, सोनपुर, बौद्ध, मयूरभंज और कालाहांडी। बाकी डिस्ट्रिक्ट्स में भी हमारा टेम्परेचर स्वाभाविक से ज़्यादा रहने का चांसेस है। मेनली इंटीरियर का डिस्ट्रिक्ट्स में 3 to 4 degrees तक स्वाभाविक से ज़्यादा रहने का चांसेस है। और अभी रेनफॉल का जो है, थंडरस्टॉर्म के साथ एक दो जगह करके बारिश हो सकता है, but most of the places में ड्राई वेदर रहने का चांसेस है। जैसा अगला 24 आवर्स में हमारा मालकानगिरी, कोरापुट, नवरंगपुर, रायगड़ा, गजपति, मयूरभंज, बालासोर, क्योंझर और नुआपाड़ा, कंधमाल, ये सब डिस्ट्रिक्ट के अंदर में एक दो जगह में बारिश थंडरस्टॉर्म का साथ हो सकते हैं, but mostly most of the places में ड्राई वेदर रहने का चांसेस है। भुवनेश्वर सिटी में आज टेम्परेचर 41 42 बीच का में, 41 42 का बीच में रहने का चांसेस है। और भुवनेश्वर सिटी में अभी हमारा north westerly northerly wind prevail कर रहा है, तो इसमें ड्राई वेस्टर्ली विंड्स आने का प्रभाव से टेम्परेचर्स ज़्यादा हो रहा है। और अभी हमारा बाकी कोस्टल उड़ीसा का डिस्ट्रिक्ट में भी टेम्परेचर्स ज़्यादा चेंजेस नहीं होगा, इंटीरियर उड़ीसा का डिस्ट्रिक्ट में टेम्परेचर तो राइज करेगा।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ରେକର୍ଡ ସୃଷ୍ଟି କରିଥାଏ, କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା, 41.2 ଡିଗ୍ରୀ ସହିତ ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ, ଯାହାକି ସାଧାରଣ ଜୀବନଯାତ୍ରାକୁ ଅଧିକ ମାତ୍ରାରେ ବ୍ୟାପକ ଭାବରେ ପ୍ରଭାବିତ କରିଛି। ଅରୁନ୍ଧତୀ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି? କିଭଳି ଥିଲା ଦିନ ତମାମର ରାଜଧାନୀର ଚିତ୍ର?
ନିହାତି ଭାବରେ ଦୀପ୍ତି, ଆମେ ଯେ ଦେଖିବା ଏବେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି, ଯଦି ଦେଖିବା ରାଜଧାନୀ ସବୁଠୁ ଉତ୍ତପ୍ତ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଲୋକମାନଙ୍କର ଯିବା ଆସିବା ଦିନରେ ପ୍ରାୟତଃ ଠପ୍ ହୋଇଯାଇଛି। ଯେଉଁ ଖରା ଯେଉଁ ହେଉଛି, ଲୋକମାନେ ଯେଉଁ ଗ୍ରୀଷ୍ମର ଯେଉଁ ପ୍ରଭାବ ଚାଲିଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଖରାବେଳେ ଦେଖିବେ ସାଧାରଣତଃ 11ଟା ପରେ 3ଟା ପର୍ଯ୍ୟନ୍ତ ରାସ୍ତା ବି ଖାଁ ଖାଁ ଲାଗୁଛି। ଲୋକମାନଙ୍କର ଯାତାୟାତ ନିହାତି ଭାବରେ ଏହା ପ୍ରଭାବିତ କରିଛି। ଯଦି ଆମେ ବି ଅଛୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ, ଲୋକମାନେ ଦିନରେ ଯେହେତୁ ବାହାରକୁ ଆସିପାରୁନାହାନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି ବଜାରକୁ ବୁଲିବା ପାଇଁ। ତ ଏଠି ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା, ଯେଉଁ କାରଣ ଖରାରେ ଲୋକମାନେ ବାହାରୁ ନାହାନ୍ତି ପଦାକୁ। ଆଜ୍ଞା, ଯେଉଁ ଗରମ ହେଉଛି, କେତେ ଜୋର ଗରମ ହେଉଛି ଦିନରେ?
ଗରମ ତ ତାପମାତ୍ରା ବହୁତ ଅଧିକ ଅଛି। ଦିନକୁ କହିବାକୁ ଗଲେ ବହୁତ ତାପମାତ୍ରା ତ ଏଇନା 40 ଡିଗ୍ରୀ ପ୍ଲସ୍ ଥିବ। ଆଉ ଝାଇଁ ବି ମାରୁଛି ଏଇନା ଦିନ ଯାକରେ, ଝାଇଁ ବି ବହୁତ ମାରୁଛି। ଏଇନା 4ଟା 5ଟା ସୁଦ୍ଧା ହିଁ ଝାଇଁ ମାରୁଛି। ଅତି ବହୁତ ଗରମ ଅଛି ଏଇନା ବର୍ତ୍ତମାନ।
ପ୍ରବଳ ଗରମ ହେଉଛି। ଲୋକମାନେ ଏଠି ଆସୁଛନ୍ତି, ଆଇସ୍କ୍ରିମ୍ ବି ଖାଉଛନ୍ତି। ଆଜ୍ଞା, ଗରମ ହେଉଛି କେତେ ଜୋର?
ଓଡ଼ିଆ ବୋଲ।
ଘରୁ ବାହାରିବା ବହୁତ କଷ୍ଟକର ବି ହେଇପଡୁଛି। ଆଜ୍ଞା, ଦିନରେ ଘରୁ ବାହାରିବା କଷ୍ଟକର, ଖରା ପ୍ରବଳ।
ଗରମ ତ ବହୁତ ହେଉଛି। 38 degree, 40 degree ସେଣ୍ଟିଗ୍ରେଡ଼ଟା ତ ମାନେ ଗୋଟେ ଟେମ୍ପରେଚର୍ ନୁହଁ ବହୁତ। ଆଉ ଯେଉଁମାନେ ଉପର ଫ୍ଲୋରରେ ରହୁଛନ୍ତି, ସେମାନଙ୍କୁ ତ ଆହୁରି ବହୁତ କଷ୍ଟ ହେଉଛି, ଯେହେତୁ ଉପରୁ ଡାଇରେକ୍ଟ ସନଲାଇଟ୍ଟା ପଡ଼ୁଛି ନା। ତଳ ଫ୍ଲୋର ରହିବା ଲୋକଙ୍କୁ ଟିକେ ସୁବିଧା, ବାକି ଗରମ ତ
ନିହାତି ଭାବରେ ଗରମ ପ୍ରଭାବ ଯେହେତୁ ବଢ଼ିଛି, ଲୋକମାନେ ଆସୁଛନ୍ତି ସନ୍ଧ୍ୟାବେଳେ, ଏଠି ବୁଲୁଛନ୍ତି, ଆଇସ୍କ୍ରିମ୍ ମଧ୍ୟ ଖାଉଛନ୍ତି, କାରଣ ଦିନରେ ଘରୁ ବାହାରିବା ଲୋକମାନଙ୍କ ପାଇଁ ବହୁତ କଷ୍ଟ ହେଇପଡ଼ୁଛି। ତ ଦେଖନ୍ତୁ ଯେଉଁମାନେ ଅଛନ୍ତି। ଆଜ୍ଞା, ଖରା କେତେ ଜୋର ହେଉଛି ଆପଣଙ୍କୁ ଦିନରେ? ଯେଉଁ ଗରମ ହେଉଛି, ଗୁଳୁଗୁଳି କେତେ ଜୋର ହେଉଛି? ଆଗରୁ କେମିତି ହେଉଥିଲା, ଏବେ ସବୁ କେମିତି ଗୁଳୁଗୁଳି ବଢ଼ିଛି, ଖରା ତାପମାତ୍ରା ବଢ଼ିଛି, ଖରାରେ ପଦାକୁ ବାହାରି ପାରୁଛନ୍ତି ଦିନରେ?
ନାଇଁ, ବାହାରୁନା।
ଖରା ବହୁତ ହେଉଛି?
ହଁ।
କ'ଣ କହିବେ ମାଉସୀ, ଖରା ପ୍ରବଳ ହେଉଛି,
ହୁଁ ହୁଁ ବହୁତ ହଉଛି ଖରା। ହଁ।
ବାହାରି ହେଉନି ଘରୁ?
ନାଇଁ।
ସନ୍ଧ୍ୟାବେଳେ ହେଇଛି ବୋଲି ଆସିଛନ୍ତି।
ହଁ ହଁ, ଏଇ ପରା ସନ୍ଧ୍ୟା ହେଲା ବେଳକୁ ବାହାରୁଛୁ।
ନିହାତି ଭାବରେ ଖରା ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ଲୋକମାନେ ବାହାରକୁ ଆସିପାରୁନାହାନ୍ତି, ସନ୍ଧ୍ୟାବେଳେ ହିଁ ବାହାରକୁ ବାହାରୁଛନ୍ତି। ଆଉ ଭୁବନେଶ୍ୱରରେ ବହୁତ ଜୋରରେ ତାପମାତ୍ରା ବଢ଼ୁଛି, ଯେଉଁ ଖରା ବଢ଼ୁଛି, 40 ଉପରେ 40 ତାପମାତ୍ରା ରହିଛି। କ'ଣ କହିବେ, ଲୋକମାନେ ଦିନରେ ଆସୁଛନ୍ତି ଆପଣଙ୍କର ଷ୍ଟଲ୍?
ଆଜ୍ଞା, ଆଉ ଖରା ବି ହେଲେ ଲୋକ ଆସୁଛନ୍ତି ଖାଇବାକୁ ଆଉ।
ଖରାବେଳେ ଆସୁଛନ୍ତି, ସନ୍ଧ୍ୟାବେଳେ ହେଲେ ବି ଆସୁଛନ୍ତି?
ସନ୍ଧ୍ୟାବେଳେ ବି ଆସୁଛି, ଖରାବେଳେ ଟିକେ କମ୍ ହେଉଛି। 5ଟା ପରେ ଯାଇକି ଯାହା ଟିକେ ବେପାର ଟିକେ ହେଉଛି ଅଧିକା ଆଉ, ବୁଝିଲେ ଆଜ୍ଞା, ଯାହା ହେଉଛି।
ନିହାତି ଭାବରେ ଗରମ ହେଉଛି, ବେପାର ମଧ୍ୟ ବହୁତ କମ୍ ହେଉଛି ବୋଲି ଯେମିତି କହୁଥିଲେ ବ୍ୟବସାୟୀ ଜଣେ ସହିତ କଥା ହେବା। ମ୍ୟାଡ଼ାମ୍, ଖରା ଯେଉଁ ଭଳିଆ ବଢ଼ୁଛି, ଘରୁ ବାହାରିବା ଦିନରେ କେତେ ସମ୍ଭବ ହେଇପାରୁଛି? ଖରା ଯେଉଁ ଭଳିଆ ବଢ଼ୁଛି, ଦିନରେ ଘରୁ ବାହାରିବା ନିହାତି ଭାବରେ କଷ୍ଟକର,
ନା, ଏ ଖରାରେ କ'ଣ ବାହାରି ହେଉଛି ନା କ'ଣ?
ପ୍ରବଳ ଗରମ ହେଉଛି ଏବେ।
ପ୍ରବଳ ଗରମ, ସାଂଘାତିକ ଗରମ ହେଉଛି କ'ଣ?
ଖରା ତାପମାତ୍ରା ବୃଦ୍ଧି ପାଇଛି, ବହୁତ ଜୋରରେ ଗରମ ହେଉଛି, ଅସହ୍ୟ ତାତି, ଯେଉଁଥିରେ କି ରାଜଧାନୀରେ ଲୋକମାନଙ୍କର ଯାତାୟାତ ଦିନରେ ମଧ୍ୟ ପ୍ରାୟତଃ ଯାତାୟାତ ବନ୍ଦ ରହୁଛି। ସନ୍ଧ୍ୟାବେଳେ ଲୋକମାନେ ବାହାରକୁ ବାହାରୁଛନ୍ତି, ବାହାରେ ବୁଲୁଛନ୍ତି। ଆଜ୍ଞା, ଦିନରେ କୋଉଭଳି ଯେଉଁ ଖରା ହେଉଛି, ଆପଣଙ୍କର ବେପାର ଲୋକ ଆସୁଛନ୍ତି?
ଦିନରେ ଜମା ଲୋକ ରହୁନାହାନ୍ତି, ପୁରା କମ୍ ରହୁଛି। ରାତିରେ ଟିକେ ଭିଡ଼ ହେଉଛି, 5ଟାରୁ 9ଟା ପର୍ଯ୍ୟନ୍ତ, 8:30 ପର୍ଯ୍ୟନ୍ତ ଭିଡ଼ ଟିକେ ରହୁଛି, ବେପାର ବହୁତ ହେଉଛି। ଦିନରେ ଏତେ ଖରା ଅଛି, ବହୁତ ଖରା ରହୁଛି ଦିନରେ ନା, ଲୋକ ଗୋଟେ ମାର୍କେଟ ଆସନ୍ତି, କମ୍ ଲୋକ ଆସନ୍ତି। ଆଉ।
ନିହାତି ଭାବରେ ଅସହ୍ୟ ତାତି, ଯେଉଁଥିପାଇଁ କି ଲୋକମାନେ ବାହାରକୁ ବି ବାହାରିବା କଷ୍ଟକର ହୋଇପଡ଼ୁଛି। ଗୁଳୁଗୁଳି ବି ଲାଗି ରହୁଛି, ତେଣୁ ସନ୍ଧ୍ୟାବେଳେ ଲୋକମାନେ ବାହାରକୁ ବାହାରୁଛନ୍ତି। ଦିନବେଳା ଘରୁ ବାହାରିଲା ବେଳକୁ ନିହାତି ଭାବରେ ଖରା ବହୁତ ଜୋର ହେଉଛି, ଗୁଳୁଗୁଳି
ହଁ, ଗରମ ତ ବହୁତ ହେଉଛି ଏବେ। ବହୁତ ଟେନସନ୍ କି ଯଦି ଏପ୍ରିଲ ମାସରେ ଏମିତି ମାନେ ଖରା ହେଉଛି, ତ ମେ ମାସରେ କ'ଣ ହେବ, ତାର ଜୁନ୍ ମାସରେ ଆରେ ଫାର୍ମର ମାନଙ୍କର ବି ସ୍ଥିତି କେମିତି ଥିବ, ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କ'ଣ କରିବା? ଯଦି ମୁଁ ଚାହୁଁଛି କି ଏନଭାୟରମେଣ୍ଟ ଯେତେ ବି ଆମେ ଭଲ ରଖିବା, ଗଛ ଲଗେଇବା, ତ ମେ ବି ଫ୍ୟୁଚର୍ ଆମେ ଏମିତି ପ୍ରୋବ୍ଲେମକୁ ଫେସ୍ କରିବାନି। ଏଇଟା ହିଁ ମୁଁ ଲୋକମାନଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି କି ଗଛ ଲଗାନ୍ତୁ ଆଉ ଘରୁ ବାହାରିଲା ଭିତରେ ପାଣି ବୋତଲ, ଓଦା କପଡ଼ା ମୁଣ୍ଡରେ ଏସବୁ ଲଗେଇକି ପ୍ରିକସନ୍ ନେଇକି ଘରୁ ବାହାରନ୍ତୁ, ନହେଲେ ସନଷ୍ଟ୍ରୋକ୍ ବି ହେଇପାରେ। ବହୁତ ହିଁ ଖରା ହେଉଛି।
ନିହାତି ଭାବରେ ଦେଖୁଥିଲେ ବହୁତ ହିଁ ଖରା ହେଉଛି, ଯେଉଁଥିପାଇଁ ଘରୁ ବାହାରିଲା ବେଳକୁ ଲୋକମାନେ।
ବିଲକୁଲ ଅରୁନ୍ଧତୀ, ନିହାତି ଭାବରେ ଯେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି 41.2 ଡିଗ୍ରୀ ସହିତ ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଇଏ ଗୋଟିଏ ରେକର୍ଡ ରହୁଛି ରାଜଧାନୀ ଭୁବନେଶ୍ୱର ପାଇଁ ଏବଂ ଆଗକୁ ବି ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନିହାତି ଭାବରେ। ଏବଂ ଖରାକୁ ନେଇ ଯେଭଳି ଭାବରେ ସ୍ଥାନୀୟ ଲୋକମାନଙ୍କ କଥା କୁହନ୍ତୁ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ବି ନିହାତି ଭାବରେ ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।